ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଥିଲା କ୍ୟାମ୍ପର ଲାଷ୍ଟ ଡେ। ଲାଷ୍ଟ ଡେରେ ସମସ୍ତେ ସକାଳୁ ସକାଳୁ ରେଡି ହେଇକି ପଳେଇ ଆସିଥିଲୁ ସିଧା କଲେଜକୁ। ଏଇ ଯୋଉ ଶାଢ଼ୀ ପିନ୍ଧିଛନ୍ତି ସମସ୍ତେ, ଦେଖୁନାହାନ୍ତି, ସମସ୍ତେ ମାଗିକି ପିନ୍ଧିଛନ୍ତି। କଲେଜକୁ ଯାଇକି ମୁଁ ପଳେଇ ଆସିଥିଲି ସିଧା ଅଡିଟୋରିୟମ। ଏଇଠି ମ୍ୟାମ୍ ମୋତେ ଦୀପ ରେଡି କରିବା କାମଟା ଦେଇଥିଲେ। କାମ ସରିବା ପରେ ଆମେ ସମସ୍ତେ ପଳେଇ ଆସିଥିଲୁ ସିଧା ବାହାର, କାହିଁକି ନା ସମସ୍ତେ ଫଟୋ କ୍ଲିକ୍ କରୁଥିଲେ ଖାଲି ଆମମାନଙ୍କୁ ଛାଡ଼ିକି। ଆଉ ଏଇଠି ସେମ୍ ସେମ୍ ମେହେନ୍ଦି ଯେହେତୁ ଲଗେଇଥିଲୁ, ସେଥିପାଇଁ ଗୋଟେ ଭିଡ଼ିଓ ବନେଇଦେଲୁ। ତାପରେ ପୁଣି ରିଟର୍ନ କରିଥିଲୁ ଅଡିଟୋରିୟମକୁ। ଆଉ ଏଇଠି ଆମର ଜଣେ ଜୁନିୟର ତାର 7 ଦିନର ଏକ୍ସପିରିଏନ୍ସ ସେୟାର କରୁଥିଲା। ଏଇଟା କ'ଣ?
ଲା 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 ଲା। 7 ଦିନ ଯୋଉ ଦାଦନ ଖଟେଇଥିଲେ ମତେ କାଗଜଟି କ'ଣ ସେଟା ଉପହାର ସଦୃଶ୍ୟ ଦେଇଛନ୍ତି।
ଏଇନେ ଚାଲେ। ଏଇ ମଜାମସ୍ତି ଭିତରେ ହେଇଯାଇଥିଲା ଲଞ୍ଚ ଟାଇମ୍। ଲଞ୍ଚରେ ଆଜି ଆମର ଥିଲା ଭାତ, ଡାଲି, ସୋୟାବଡ଼ି। ଆଉ ଏଇଠି ମହିଳା ମିତ୍ରମାନଙ୍କର ଖାଇବାର ରଙ୍ଗଭଙ୍ଗୀକୁ ଟିକେ ଦେଖନ୍ତୁ।
कैसा लग रहा है?
अच्छा लग रहा है। ଗାଇଜ୍, କିଏ ସୁନ୍ଦର କହିବ? ଆଉ ମେହେନ୍ଦି ସେମ୍ ସେମ୍।
ଗାଇସ୍, ସେ ନାଚିବାକୁ ଯାଉଛି।
ଗାଇଜ୍, ଜନା।
ବର୍ଷା, ବର୍ଷା, ପ୍ଲିଜ୍। ଚପଲ ପୁରା ଏଇଠି ଖୋଲି ଖୋଲିକି ଗଲାଣି। ସେ ଆଜି ଆଉ ରଖିବନି, ଚିରିବ ଆଜି, ଷ୍ଟେଜ୍ ଫଟେଇବ।
ଗାଇଜ୍, ଆମର 7 ଦିନ ସରିଗଲା କେତେ ଶୀଘ୍ର। ୟା ପରେ ଆମେ ଘରକୁ
ବିଦାୟ।
ଏବେ ଯାଉଛୁ ଆମେ ମନ୍ଦିରକୁ ଫଟୋ ସୁଟ୍ କରିବା ପାଇଁ।
7 ଦିନ ବାହାରେ ରହି ତତେ କେମନ୍ତ ଫିଲ୍ ହେଉଛି?
ବଢ଼ିଆ, ଅତି ସୁନ୍ଦର।
ଏଇଲେ ମାଙ୍କଡ଼ ଯୋଉ ଥିବେ। ଫାଇନାଲି ପହଞ୍ଚିଗଲୁ
ମନ୍ଦିରରେ। ହେଲେ ମନ୍ଦିର ବନ୍ଦ ଅଛି।
ଗାଇସ୍, ମାଙ୍କଡ଼ ଏଠି ଅଛନ୍ତି, ଆମେ ଏଠି ସୁରକ୍ଷିତ ମନେ କରୁନୁ।
ଯେହେତୁ ଜଗା ପାଖକୁ ଯାଇଥିଲୁ, ଗୋଟେ ଭିଡ଼ିଓ ନ ବନେଇଲେ କ'ଣ ହବ? ସେଥିପାଇଁ ଜଗା ସହ ଗୋଟେ ଭିଡ଼ିଓ ବନେଇ ଦେଇକି ପଳେଇଥିଲୁ ସିଧା ରୁମ୍। ରୁମ୍ରେ ଟିକେ ରେଷ୍ଟ ନେଇକି ପୁଣି ଇଭିନିଂରେ ପଳେଇଥିଲୁ ମାର୍କେଟ, କାହିଁକି ନା ଆମର ଆଜି ଥିଲା ଲାଷ୍ଟ ଡେ। ମୁଁ ଏଠି ଖାଇଥିଲି ଚାଉମିନ ଆଉ ସେ ଖାଇଥିଲା ରୋଲ। ଆଉ ଫାଇନାଲି ଆଜି 7 ଡେଜ୍ କମ୍ପ୍ଲିଟ୍। ରହୁଛି, ଜୟ ଜଗନ୍ନାଥ।